ଜୟ ଜଗନ୍ନାଥ।
ଘଟଣା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଶଙ୍କର, ଗଞ୍ଜାମରୁ ଆସିଛି, ଗଞ୍ଜାମ ବ୍ଲକ ଗୋଖରୁଦା ଗ୍ରାମ।
ଆଚ୍ଛା, ହଉ, କ'ଣ ଅନୁଭୂତି କହିବେ? ଆଜି ଏଡ଼େ ବଡ଼ ଦିନ, ଆଜି କ'ଣ କହିଲେ?
ଆଜି ବା ଫଗୁ ଦଶମୀ, ମାନେ ଦୋଳ ପୂର୍ଣ୍ଣିମା ଉତ୍ସବ ଚାଲିଛି ଫଗୁ ଦଶମୀର।
ଫଗୁ ଖେଳ, ଫଗୁ ପର୍ବ ଚାଲିଛି। ଆଜି ହେଉଛି ଦ୍ୱାଦଶୀ।
ଦ୍ୱାଦଶୀ।
ଗୋଟେ ବୁଡ଼ର ଯୋଗ। ହଉ, ଆପଣ ଆସିଛନ୍ତି, ଭଲ ଦିନରେ ଆସିଛନ୍ତି। ଅନୁଭୂତି ଟିକେ କହିବାର ଭଲ ଆଗ୍ରହ ଅଛି, ତେଣୁ ଆଗ ଅନୁଭୂତିକି ଯିବା, କାଳେ ଭୁଲି ଭାଲି ଯିବେ।
ଆଜ୍ଞା।
ଭୁଲିବେନି ତ?
ଆଜ୍ଞା।
ଭୁଲିଯିବେ?
ନାଇଁ, ଭୁଲିବିନି।
ନାଇଁ, ଭୁଲିବେନି। କ'ଣ କହିଲେ? ଗୋଟେ ଭଲ ଅନୁଭୂତି ଆଣିଛନ୍ତି।
ନୀଳାଞ୍ଚଳମ ନିବାସାୟ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ମୁଁ ଆଜି କି ବହୁତ ବର୍ଷ ତଳେ ଜଗନ୍ନାଥ ପାଖକୁ ଆସିଛି, ଶରଣ ପଡ଼ିଛି। ବହୁତ ଦିନରେ 2010ରୁ ଆରମ୍ଭ କରିଛି ଜଗନ୍ନାଥ ପାଖକୁ ଆସିକି, ପ୍ରଭୁ ମୋର ଛୋଟ ଚାକିରିଟିଏ ହେଇଯାଉ ପ୍ରଭୁ। ଜଗନ୍ନାଥ ପାଖରେ ଚରଣ ପଡ଼ିଥିଲି। ଜଗନ୍ନାଥ ପାଖରେ ଚରଣ ପଡ଼ିକି ଯାଇକି 2018 ଛୋଟ ଚାକିରି ଗୋଟେ ପାଇଛି। ସେଇ ଚାକିରିରେ ଜଗନ୍ନାଥ ପାଖକୁ ଆସିକିରି ଡ୍ୟୁଟି ବି କରିଛି, ରଥଯାତ୍ରା ଡ୍ୟୁଟି, ବହୁତ ଖୁସିରେ ଡ୍ୟୁଟି କରିଛି। ଏତିକି କହିକି ମୁଁ ବହୁତ ଅନୁଭୂତି।
ବୁଝିପାଇଲି, ଆପଣ ଚାକିରି ପାଇଁ ଭାରି ଚିନ୍ତିତ ଥିଲେ, କେମିତି କ'ଣ ରୋଜଗାର କରିବେ। ଚାକିରି କରିବା ପାଇଁ କି ଇଚ୍ଛା ହେଲା, ପୁଣି ପ୍ରଭୁଙ୍କୁ କହିଲେ। କେଉଁଠି ଚାକିରି କରୁଛନ୍ତି, କେଉଁଠି?
ମୁଁ ଛୋଟ ଚାକିରି କରିଛି, ହୋମଗାର୍ଡ଼ରେ ଅଛି ଆଜ୍ଞା।
ଚାକିରି ଟିକେ କହିଲା ପରେ ଛୋଟ ବଡ଼ କାହିଁ ଚିନ୍ତା କରୁଛନ୍ତି? ହୋମଗାର୍ଡ଼ ଚାକିରି କ'ଣ ଛୋଟିଆଟେ?
ଆଜିକା
ଆପଣଙ୍କର ମାନସିକତା ଆଗ ପ୍ରଥମେ ପରିବର୍ତ୍ତନ କରିବେ। ଯେଉଁ ଚାକିରି କରିବେ, ନିଜ କର୍ମ ସିଏ।
ନା, ମୋ ପାଇଁ
ନିଜ କର୍ମକୁ ଛୋଟିଆ କାହିଁ ଭାବୁଛନ୍ତି? ଏଇଟା ତ ପ୍ରଥମ ଆପଣଙ୍କର କରିବା କଥା ନୁହେଁ। ପୁଣି ହୋମଗାର୍ଡ଼ ଚାକିରି, ଆଜି ଲୋକ ମାନେ MA, BCom ଫିକମ୍ କରିକି ହୋମଗାର୍ଡ଼ ପାଇଁକି ଆସି ଠିଆ ହେଉଛନ୍ତି। ଆପଣ କାହିଁ ଛୋଟିଆ ଭାବୁଛନ୍ତି ଯେ ହୋମଗାର୍ଡ଼ ଛୋଟିଆ ଚାକିରିଟେ? ମୋଟେ କରିପାରିବେନି। ପରିବର୍ତ୍ତନ କରିଦେବେ, ସେଇଟା ଭଲ ନୁହେଁ। କର୍ମ କରୁଛନ୍ତି ପରା।
କର୍ମ ତ କରୁଛି ଆଜ୍ଞା, କର୍ମ ଯୋଗୁଁ ତ ଆଜି।
ହଉ, ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ ଆଜ୍ଞା, ସବୁଦିନ ବିଶ୍ୱାସ କରେ, ସବୁଦିନ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଜଗତକୁ ଡେଲି ମୁଁ ଜଗନ୍ନାଥ ମନ୍ଦିର ଯାଏ, ଜଗନ୍ନାଥ ଦର୍ଶନ କରେ, ତାପରେ ଡ୍ୟୁଟି ଯାଏ ଆଜ୍ଞା।
ହଉ, କର୍ମ ପ୍ରତି ନିଷ୍ଠା ଥାଉ।
ସବୁଦିନ କର୍ମ।
ଯେଉଁ କର୍ମ ପ୍ରଭୁ ଦେଇଛନ୍ତି ସିଏ। ଆପଣ ବା କହିଲେ ପ୍ରଭୁଙ୍କୁ ଡାକିଲେ ବୋଲି ଚାକିରିଟିଏ ପାଇଛନ୍ତି। ପୁଣି ସେଇ ପ୍ରଭୁ ଦେଇଥିବା ଚାକିରିଟିକୁ କହୁଛନ୍ତି ଛୋଟିଆ ଚାକିରି।
ନାଇଁ, ଆଜ୍ଞା।
ପ୍ରଭୁଙ୍କୁ କ'ଣ ହବ? ପ୍ରଭୁ କ'ଣ କହିବେ? କାଢ଼ିଦେବେ ଚାକିରିରୁ। ନାଇଁ, ଘୃଣା କରିବେନି, ଚାକିରିରୁ କାଢ଼ିଦେବେ। କହିବେ ୟାକୁ ଚାକିରି ଦରକାର ନାହିଁ। ହେଲା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।